ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ପ୍ରବଳ ବର୍ଷା, ଲଗାଣ ବର୍ଷା, କୁଆପଥର ମାଡ଼ ବର୍ଷା ସହିତ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ବିଭିନ୍ନ ପ୍ରକାର ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ବି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼ ମଧ୍ୟ ହେଇପାରେ। କାରଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିବେଣି, ସୁବର୍ଣ୍ଣପୁର ବିନିକା ହେଉ କିମ୍ବା ବରଗଡ଼ ଜିଲ୍ଲାରେ ହେଉ, ସ୍ପେଶାଲି ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ଠାଏ ଠାଏ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇଛି। ଆଗକୁ ଆଜି, ଆସନ୍ତାକାଲି, ତା ପରଦିନ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳୁଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ। ଆଉ ଆଜିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ପଡ଼ିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଆଜି ଅପରାହ୍ନ, ସନ୍ଧ୍ୟା, ରାତି, ମଧ୍ୟରାତ୍ରିରେ ମଧ୍ୟ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପୁଣି ଥରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ ମଧ୍ୟ ଆଗକୁ କାଳବୈଶାଖୀ ତାଣ୍ଡବ ପାଖରୁ ନେଇକି ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବ 2 ଦିନ ହେଲା କହି ଚାଲିଥିଲି କି ଗତକାଲି ସନ୍ଧ୍ୟା ସୁଦ୍ଧା ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଝଡ଼ ତୋଫାନ ଆଣିବ, ଝଡ଼ ବର୍ଷା ଆଣିବ, ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହେବ ବୋଲି କହିଥିଲି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବିଭିନ୍ନ ଗଣମାଧ୍ୟମ ମାନଙ୍କରେ ଆପଣମାନେ କୁଆପଥର ମାଡ଼ ଜନିତ କୌଣସି ଖବର ପାଇନଥିଲେ, କିନ୍ତୁ ଏଇ ଅମ୍ଳାନ ନାୟକ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହିଥିଲି କି ସ୍ଥାନେ ସ୍ଥାନେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ। ସେଇଆ ମଧ୍ୟ ହେଇଛି। ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇଛି। ଆଉ ଏଇଆ ମଧ୍ୟ କହିଥିଲି, କେବଳ ଅମଳ ହେଇଥିବା ଫସଲକୁ ନିହାତି ଘୋଡ଼େଇକି ରଖନ୍ତୁ। କେବଳ ଘୋଡ଼େଇଲେ ବି ହେବନି, ଇଟା ପଥର ନଦିକି ରଖନ୍ତୁ ପଲିଥିନ୍ ମାଧ୍ୟମରେ। ତା ସହିତ ଆବଶ୍ୟକ ପଡ଼ିଲେ ବାନ୍ଧିକି ମଧ୍ୟ ରଖନ୍ତୁ। କାରଣ କେବଳ ବର୍ଷାର ସମ୍ଭାବନା ନାହିଁ, ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କୁଆପଥର ମାଡ଼ ଜନିତ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଖାଲି ପଲିଥିନ୍ ଖଣ୍ଡେ ପକାଇ ଦେଇକି ପଳେଇ ଆସିଲେ ତାହା ଉଡ଼େଇକି ମଧ୍ୟ ନେଇପାରେ। ସବୁଯାକ ସମ୍ପୂର୍ଣ୍ଣ ଆପଣଙ୍କର ଅମଳ ହେଇଥିବା ଫସଲ ନଷ୍ଟ ହେଇପାରେ। ବହୁ ଏରିଆ ମାନଙ୍କରେ ଫସଲ ନଷ୍ଟ ହେଇଛି କୁଆପଥର ମାଡ଼ ଦ୍ୱାରା। ଶୀତଦିନିଆ ପନିପରିବା ହେଉ, ଧାନ ଫସଲ ହେଉ, ବହୁ ମାତ୍ରାରେ ନଷ୍ଟ ହେଇଛି। ମଣ୍ଡି ଆଗରେ ପଡ଼ିଥିବା ହଜାର ହଜାର ଧାନ ବସ୍ତା ମଧ୍ୟ ବର୍ଷା ମାଡ଼ ମଧ୍ୟ ଖାଇଛି। ଯଦି ଏଯାଏଁ ସଚେତନ ହେଇନାହାନ୍ତି, ତାହେଲେ କମ୍ ସେ କମ୍ ବର୍ତ୍ତମାନ ସଚେତନ ହେଇଯାଆନ୍ତୁ। ଆଜି ସନ୍ଧ୍ୟା ରାତିରେ ବି ସେମିତି ସମ୍ଭାବନା ରହିଛି। କେବଳ ଆଜି ନୁହେଁ, ଆସନ୍ତାକାଲି, ତା ପରଦିନ ମଧ୍ୟ ଏମିତି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିପାରେ। କାହିଁକି ନା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ଆକାରରେ ରହିଛି। ତାହା ବର୍ତ୍ତମାନ ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି, ଯାହାର ଫଳସ୍ୱରୂପ ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ିବ। କେବଳ ସେତିକି ନୁହେଁ, ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନଚାପ ରେଖା ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି, ଯାହାକି ବାୟୁମଣ୍ଡଳର 0.9 ବା ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଥିପାଇଁ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ମଧ୍ୟ ପଡ଼ୁଛି। କୁଆପଥର ମାଡ଼ କାହିଁକି ହେଲା ନା ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ଏହାରି ପ୍ରଭାବରେ ବିଭିନ୍ନ ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇଛି। ଠିକ୍ ଅଛି, ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ସେ ସୁବର୍ଣ୍ଣପୁର ଜିଲ୍ଲା ବା ସୋନପୁର ଜିଲ୍ଲା ବିନିକାରେ ହେଉ କିମ୍ବା ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇ ଯେଉଁ ତିନି ତିନିଟି ପାଣିପାଗ ନିୟାମକର ପ୍ରଭାବରୁ, ତାମାନେ ଲଘୁଚାପ, ଟ୍ରପ୍ ଲାଇନ୍ ନିମ୍ନଚାପ ରେଖା, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼, ଏ ତିନି ତିନିଟି ପାଣିପାଗ ନିୟାମକ ପ୍ରଭାବରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କେଉଁଠି କାଳବୈଶାଖୀ ତାଣ୍ଡବ, କେଉଁଠି ଆପଣଙ୍କର କୁଆପଥର ମାଡ଼।
କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜି ବି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ କେଉଁଠି ବର୍ଷା ବଢ଼ିବ ତ କେଉଁଠି ଝଡ଼ର ପରିମାଣ ମଧ୍ୟ ବଢ଼ିବ। ଝଡ଼ ସମୟରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ଅଧିକାଂଶ ସ୍ଥାନମାନଙ୍କରେ ରହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିବ। ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ ଆପଣଙ୍କର ଠାଏ ଠାଏ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏପଟେ ପଶ୍ଚିମ ଝଡ଼ ମଧ୍ୟ ପୂର୍ବଳି ବାୟୁ ସହିତ ମିଶୁଛି, ସେଥିପାଇଁ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତ ମଧ୍ୟ କରେଇବ। ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ଆଜି ବି ହେବାର ମଧ୍ୟ ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲା ପ୍ରଥମେ ଜାଣିକି ରଖନ୍ତୁ, କୁଆପଥର ମାଡ଼ ଆଗେ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ସମ୍ଭାବନା ରହିଛି। କାରଣ ବହୁ ଜିଲ୍ଲାମାନଙ୍କରେ, ପାଖାପାଖି ସବୁ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାମାନଙ୍କରେ ମଣ୍ଡି ଆଗରେ ଧାନ ବସ୍ତା ରହିଛି, ହଜାର ହଜାର ଧାନ ବସ୍ତା ରହିଛି। ଧାନ କିଣା ପ୍ରକ୍ରିୟା ଚାଲିଛି ସରକାରଙ୍କ ଦ୍ୱାରା। ତା ସହିତ ବହୁ ଏରିଆମାନଙ୍କରେ ଖୋଲା ମେଲାରେ ବର୍ତ୍ତମାନ ଆପଣଙ୍କର ଶୀତଦିନିଆ ଅମଳ ହେଇଥିବା ଫସଲ ପଡ଼ିଛି କିମ୍ବା ବର୍ତ୍ତମାନ ପନିପରିବା ମଧ୍ୟ ଲାଗିଛି। ତ କୁଆପଥର ମାଡ଼ ପାଇଁ ନିହାତି ଆଗେ ସଚେତନ ହୁଅନ୍ତୁ। କୁଆପଥର ମାଡ଼ ପୁଣି ଆପଣଙ୍କର ପଶ୍ଚିମ ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା ଏବଂ କିଛି ଉତ୍ତର ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ହେଇପାରେ। କାରଣ ପଶ୍ଚିମ ଝଡ଼ର ପ୍ରଭାବ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ରୁହେ। ଯେମିତିକି ଆପଣଙ୍କର ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ ଟିକେ କୁଆପଥର ମାଡ଼ର ସମ୍ଭାବନା ଅଧିକ ରହିଛି। ତା ସହିତ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ଟିକେ ଅଧିକ ଦେଖିବା ପାଇଁ ମିଳିପାରେ। କାଳବୈଶାଖୀ ତାଣ୍ଡବ ମଧ୍ୟ ଅଧିକ ଦେଖିବା ପାଇଁ ମିଳିପାରେ। ବର୍ଷା ସହିତ ଝଡ଼ର ପରିମାଣ ଅଧିକ କେଉଁଠି ରହିବ? ମାନେ ଝଡ଼ ଯେତିକି, ତାଠାରୁ ବର୍ଷାର ପରିମାଣ ଅଧିକ କେଉଁଠି ରହିବ? କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ଅଧିକ ରହିବ। ତା ସହିତ ଓଭରାଲି ହାଲକା ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଧୀରେ ଧୀରେ ଆପଣଙ୍କର ପବନର ବେଗ ଟିକେ ଅଧିକ ରହିବ କେଉଁଠି ନା ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ରହିପାରେ। କେତେବେଳେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ, କେତେବେଳେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କେତେବେଳେ ଆଉ ଟିକେ ଅନ୍ଧାରିଆ ପାଗ କରିବ, କେତେବେଳେ ଟିକେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିଯିବ, ହାଲକା ଛୋଟିଆ ଛୋଟିଆ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ତା ସହିତ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଉ ଆପଣଙ୍କର ଝଡ଼ର ପରିମାଣ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ ଅଧିକ ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ସ୍ଥିତି ସେମିତି ରହିବ। ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଆଗକୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସଚେତନ ରହିବେ। ଏ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ଦୟାକରି ଗଛ ମୂଳରେ ମଧ୍ୟ ରହିବେ ନାହିଁ। ବିଶେଷ କରି ଫସଲକୁ ସୁରକ୍ଷା ଦେବେ। ଆଉ ଏ ବର୍ଷାରେ ଭିଜିଲା ମାନେ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ମଧ୍ୟ ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ଆଉ ଏ କାଳବୈଶାଖୀ ତାଣ୍ଡବ, ପଶ୍ଚିମା ଝଡ଼, ଲଘୁଚାପର ପ୍ରଭାବ ଆଉ କେତେ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ଅଧିକ ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, କୌଣସି ବି କୃଷକ ଭାଇର ଅମଳ ହୋଇଥିବା ଫସଲ କିମ୍ବା ଧାନ ବସ୍ତା ଯଦି ମଣ୍ଡି ଆଗରେ ଥିବ, ତାହା ମଧ୍ୟ କୁଆପଥର ମାଡ଼ ନ ଖାଏ କିମ୍ବା ବର୍ଷା ମାଡ଼ ମଧ୍ୟ ନ ଖାଏ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।